କୋରାପୁଟ ବିକାଶରେ ନୂଆ ଅଧ୍ୟାୟ। 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ। 1400 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମିଶନ ଶକ୍ତି ମାଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ। ଜୟପୁରରେ ବିକ୍ରମ ଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମହାବିଦ୍ୟାଳୟକୁ ମିଳିଥିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ହେବ ମାଇଲଷ୍ଟୋନ୍। ବିକ୍ରମ ଦେବ କଲେଜରେ ଆଧୁନିକ ଅଡିଟୋରିୟମ କରିବା ନେଇ ମଧ୍ୟ ଘୋଷଣା। 1000 ସିଟ୍ ବିଶିଷ୍ଟ ଅଡିଟୋରିୟମ ପାଇଁ 1000 କୋଟି ଟଙ୍କା ହେବ ଖର୍ଚ୍ଚ। ନବକିଶୋର ଦାସଙ୍କୁ ହତ୍ୟା ମାମଲା କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚର ତନାଘନା। ଅଭିଯୁକ୍ତର କ୍ୱାର୍ଟର୍ସରେ ଚାଲିଛି ଯାଞ୍ଚ। ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତ। ଡିଜି ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା, ସିଏଫ୍ଏସ୍ଏଲ୍ର ସହାୟତା ନିଆଯାଇଛି। ତଦନ୍ତ ଶେଷ ନ ହେବା ଯାଏ କୌଣସି ସିଦ୍ଧାନ୍ତରେ ପହଞ୍ଚି ହେବ ନାହିଁ। ଅଭିଯୁକ୍ତ ଗୋପାଳ କହୁଛି ନବକିଶୋର ଦାସଙ୍କୁ ହତ୍ୟା ପଛର ଗୁମର। ରିମାଣ୍ଡର ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ସେପଟେ 4 ଦିନ ପରେ କ୍ରାଇମବ୍ରାଞ୍ଚକୁ ମିଳିଲା ଜୀବନ ନେଇଥିବା ଗୁଳି। ନବକିଶୋର ଦାସ ବ୍ୟବହାର କରୁଥିବା ଇନୋଭା କାରରୁ ମିଳିଲା ଗୁଳି। ବାଲେଶ୍ୱର ପିଏସ୍ଓଙ୍କୁ ସତର୍କ କଲେ ଏସ୍ପି ସାଗରିକା ନାଥ। ପିଏସ୍ଓ ଭାବେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ କଲେ ସତର୍କ। ଡ୍ୟୁଟି ସମୟରେ କ'ଣ କରିବେ, କ'ଣ କରିବେ ନାହିଁ ସୂଚିତ କଲେ। ସର୍ଭିସ ବନ୍ଧୁକ ବ୍ୟବହାର ନେଇ ମଧ୍ୟ ସତର୍କ କରାଇଲେ ଏସ୍ପି। କୋଭିଡ ଟିକାକରଣ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ମୋଟ 8 କୋଟିରୁ ଅଧିକ ଟିକା ଦିଆସରିଛି। ଏବେ ବି ଟିକାକରଣ କାର୍ଯ୍ୟ ଚାଲିଛି। ପ୍ରତିଦିନ 2ରୁ 3 ହଜାର ଲୋକେ ଟିକା ନେଉଛନ୍ତି। 1 ଲକ୍ଷ ଟିକାରୁ ପ୍ରାୟ 97,500 ଟିକା ଦିଆସରିଛି। ଆସନ୍ତା 21ରୁ ବିଧାନସଭାର ବଜେଟ୍ ଅଧିବେଶନ। 24 ତାରିଖରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ମାର୍ଚ୍ଚ 1 ଯାଏ ଚାଲିବ। ମାର୍ଚ୍ଚ 2ରୁ 9 ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ କରାଯିବ ତର୍ଜମା। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 10ରୁ ଏପ୍ରିଲ 4 ଯାଏ ଚାଲିବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ମାର୍ଚ୍ଚ 31ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଫେରିବ ଶୀତ, ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭବ ହେବ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପାଇଁ ପାଣିପାଗ ବିଭାଗର ସତର୍କତା। ଗୌତମ ଅଦାନୀଙ୍କୁ ପୁଣି ଧକ୍କା। ଆଦାନୀ ଗ୍ରୁପ୍ ସହ ଜଡ଼ିତ ଲଣ୍ଡନର ଏଲାରା କ୍ୟାପିଟାଲ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଭାଇ ଲର୍ଡ ଜୋ ଜନସନ। ଜଣାଇଲେ ବ୍ୟକ୍ତିଗତ କାରଣ। ଗତକାଲି ସଂସଦରେ ସୃଷ୍ଟି ହୋଇଥିଲା ହଙ୍ଗାମା। ଆଉ ନାହାନ୍ତି ଦାଦାସାହେବ ଫାଲକେ ପୁରସ୍କାର ବିଜେତା କେ ବିଶ୍ୱନାଥ। 92 ବର୍ଷରେ ଆଖି ବୁଜିଲେ ଖ୍ୟାତନାମା ଫିଲ୍ମ ନିର୍ମାତା ନିର୍ଦ୍ଦେଶକ। ତେଲୁଗୁ, ତାମିଲ ଓ ହିନ୍ଦୀ ଫିଲ୍ମ ଜଗତରେ ଶୋକ। ଅନେକଗୁଡ଼ିଏ ଫିଲ୍ମରେ ନିର୍ଦ୍ଦେଶନା ଦେଇ ଲାଭ କରିଥିଲେ ପଦ୍ମଶ୍ରୀ ସମେତ ବହୁ ଜାତୀୟ ପୁରସ୍କାର।